ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାଇନାଲି ଆଡମିଟ୍ କାର୍ଡ଼ ଆସିଗଲା। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶା ଜିକେ ହଉ କିମ୍ବା ନ୍ୟାସନାଲ ଜିକେ ହଉ, ଏଇସବୁକୁ ନେଇକି ବହୁତ ଗୁଡ଼ିଏ ଭିଡ଼ିଓଜ ଆଭେଲେବୁଲ୍ ଅଛି। ଥରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କିଛିଟା ମୁଁ ଲିଙ୍କ ଦେଇଛି ମୋ ଭିଡ଼ିଓଜ ଗୁଡ଼ିକର, ସେଗୁଡ଼ିକ ମଧ୍ୟ ଆପଣ ଥରେ ଭିଜିଟ୍ କରିପାରିବେ। ତେବେ ଆମେ ଦେଖିବା general instruction for candidates. The candidates must note that admission to the examination is strictly provisional. If any information furnished by the candidate is found false or incorrect or ineligible detected at any stage after admission of the candidate to the examination, the candidate shall be rejected. ମାନେ କୁହାଗଲା ଯେ ଯଦି ଆପଣ ଦେଇଛନ୍ତି ଗୋଟେ, କିନ୍ତୁ ଆପଣଙ୍କର ଡକୁମେଣ୍ଟରେ ଗୋଟେ ଅଲଗା ଥିବ, ବର୍ଥ ଡେଟ୍ ହଉ, ବାପାଙ୍କ ନାଁ ହଉ, ମାଙ୍କ ନାଁ ହଉ, ଏଟସେଟ୍ରା, ସେଇଟା ଭୁଲ ହେଇଥିଲେ ସେଟା ଆପଣଙ୍କୁ ସେ ରିଜେକ୍ସନ୍ କରିଦେବେ ବୋଲି କହୁଛନ୍ତି। The candidature shall be rejected. Selection of candidates will be made strictly based on selection eligibility criteria mentioned in the advertisement and subject to verification of original document. The candidates are advised to reach the allotted examination center as per the allotted date and time slot indicated against reporting entry time in the admit card. ତ ଏଇ ଜାଗାରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏ ଭାଇଙ୍କର ଯେଉଁ ଏକ୍ଜାମ୍ ଅଛି, କେବେ ଅଛି? ପେପର 1, 22 ତାରିଖ ଏକ୍ଜାମ୍ ଅଛି। ଆଚ୍ଛା, କହିବା ପାଇଁ ଚାହୁଁଛି, ମୁଁ ଜଣଙ୍କର ଆଡମିଟ୍ କାର୍ଡ଼ ଦେଖିଲି, ସେ ଡିସେମ୍ବର 1 ତାରିଖ ହେଉଛି ତାଙ୍କର ଏକ୍ଜାମିନେସନ୍। ଡିସେମ୍ବର 1 ମାନେ ଆଗକୁ କେତେ ଦିନ ଆହୁରି କ'ଣ ଏକ୍ଜାମ୍ ଅଛି ଜଣା ନାହିଁ। ତ ନଭେମ୍ବର 2024ରେ ଯାହାର ଏକ୍ଜାମ୍ ଅଛି, କେମିତି ନା ଗୋଟେ ରିପୋର୍ଟିଂ ଟାଇମ୍ ହେଉଛି 8ଟା ଏଏମ୍ରୁ 8:45 ଭିତରେ, ଯେଉଁଟାକି ଗେଟ୍ କ୍ଲୋଜ୍ ହେଉଛି। ତାପରେ 9ଟାରୁ 12ଟା 3 ଘଣ୍ଟା ଏକ୍ଜାମିନେସନ୍ ହେବ। ତାପରେ ପୁଣି ସେକେଣ୍ଡ ସିଫ୍ଟରେ ଯେଉଁ ଏକ୍ଜାମିନେସନ୍ଟା ହେବ, ସେଟା 1ରୁ ଷ୍ଟାର୍ଟ କରିକି 1:45 ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମ୍। ତାପରେ ଗେଟ୍ କ୍ଲୋଜ୍ ହେଇଯିବ 1:45, ତାପରେ 2ଟାରୁ 5ଟା ଯାଏଁ ଗୋଟେ ଏକ୍ଜାମ୍। ଟୋଟାଲ 3 3 6 ଘଣ୍ଟାର ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ରିଟର୍ନ ଆସିବା ଇନଷ୍ଟ୍ରକ୍ସନକୁ। No candidate shall be admitted into examination hall after the scheduled time of commencement of the examination under any circumstances whatever. ଦେଖନ୍ତୁ, whatsoever, जो ଗେଟ୍ କ୍ଲୋଜିଂ ଟାଇମ୍ ଅଛି ତା ପୂର୍ବରୁ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି, ଏଇଟା ତ ସମସ୍ତେ ଜାଣିଥିବେ। The candidate is advised to bring admit card to the examination hall to secure admission for the written examination. ଦେଖନ୍ତୁ, ବହୁ ଜଣ ଅଛନ୍ତି ଯେଉଁମାନେ କି ଏ ଜେନେରାଲ ଇନଷ୍ଟ୍ରକ୍ସନର ପେଜକୁ ମଧ୍ୟ ପ୍ରିଣ୍ଟ କରିଦିଅନ୍ତି। ଦୟାକରି ସେଇ ଜିନିଷଟା କରିବେନି, ଅଯଥାରେ ପେପର ଲସ୍ କରିବେନି କି ନିଜର ଟଙ୍କା ବି ଲସ୍ କରନ୍ତୁନି। କେବଳ ଯେଉଁ ଉପର ଗୋଟେ ପେଜ୍ ଅଛି, ସେ ଗୋଟେ ପେଜକୁ ହିଁ କେବଳ ଡାଉନଲୋଡ୍ କରିକି, ମାନେ ପ୍ରିଣ୍ଟ ବାହାର କରିକି ନେବେ। ଆଚ୍ଛା, ଗୋଟେ ତ ଆଡମିଟ୍ କାର୍ଡ। ତାପରେ the candidate must also bring the valid identity proof in original. Original ID proof ନେଇକି ଯିବେ, ଗଭର୍ଣ୍ଣମେଣ୍ଟ ଆଇଡି, ଯେମିତିକି ଭୋଟର ଆଇଡେଣ୍ଟିଟି କାର୍ଡ ହେଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ ହେଲେ ଚଳିବ, ପାନ୍ କାର୍ଡ ହେଲେ ଚଳିବ, ଆଧାର କାର୍ଡ ହେଲେ ବି ଚଳିବ, ଇ ଆଧାର କାର୍ଡ ପ୍ରିଣ୍ଟ ଆଉଟ୍ ହେଲେ ବି ଚଳିବ, ପାସପୋର୍ଟ ହେଲେ ବି ଚଳିବ, ଆଇଡେଣ୍ଟିଟି କାର୍ଡ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ବି ହେଲେ ଚଳିବ। ତା ସହିତ ଏ ଜାଗାରେ ତ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ନେଇକି ଯିବେ, ତା ସହିତ କହିଛି and its one photo copy. ଏଇ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ର ଆପଣଙ୍କୁ ଗୋଟେ ଜେରକ୍ସ ବି ନେବାକୁ ପଡ଼ିବ। ବୁଝି ହେଉଛି ନା ନାଇଁ? ଏଇଟା ମନେ ରଖିଥାନ୍ତୁ, ଜେରକ୍ସ ବି ନେଇକି ଯିବେ। On the photocopy of identity proof, the candidate should write their roll number on the top and put full signature, date at the bottom. ଆଚ୍ଛା, ଏଇଟା ହେଲା ମନେକର ଆପଣଙ୍କର ଯେଉଁ ଜେରକ୍ସ କପି ନେଇକି ଯାଇଛନ୍ତି, ଫଟୋ କପି ନେଇକି ଯାଇଛନ୍ତି ଡକୁମେଣ୍ଟର, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟର, ଉପରେ କ'ଣ ଲେଖିବେ? ନିଜର ରୋଲ୍ ନମ୍ବର ଲେଖିବେ, ଯେଉଁଟାକି ରୋଲ୍ ନମ୍ବର ଏଥିରେ ଆପଣଙ୍କୁ ମେନସନ୍ କରାଯାଇଥିବ ଆଡମିଟ୍ କାର୍ଡ଼ରେ। ସେଇ ରୋଲ୍ ନମ୍ବରଟାକୁ ଆପଣ ଟପ୍ରେ ଲେଖିବେ। ତାପରେ ଏଇ ତଳ ପୋର୍ସନରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ମାନେ ନିଜ ସିଗ୍ନେଚର ଦେବାକୁ ପଡ଼ିବ। ସିଗ୍ନେଚର ଦେଇ ସାରିକି ତା ସହିତ ଡେଟ୍ ମଧ୍ୟ ସେ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଦିନ ଏକ୍ଜାମ୍ ସେଇଦିନର ଡେଟ୍ ଦେବେ। Candidates will not be allowed to enter the premises without original photo ID card and a photocopy of it. ବହୁତ ଧ୍ୟାନ ସେ ମନେ ରଖନ୍ତୁ, ଅରିଜିନାଲ ଆଇଡି ନେବେ, ତା ସହିତ ତାର ଫଟୋକପି ଜେରକ୍ସ ନେବେ, which is to be handed over to the invigilator. After verification, the original photo ID card will be returned to the candidate. ତାପରେ ସେ ଆଇଡିଟା ଫେରେଇ ଦେବେ। The candidate shall bring their own transparent blue or black ball point pen. ତ ଏଇ ଜାଗାରେ କ'ଣ କ'ଣ ନେବାକୁ ପଡ଼ିବ? ଆଡମିଟ୍ କାର୍ଡ ତ ନେବେ, ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ନେବେ, ତାର ଜେରକ୍ସ ନେବେ, ତା ସହିତ ନିଜର ପେନ୍ ବି ନେଇକି ଯିବେ, ନିଜର ପେନ୍ ବି ନେଇକି ଯିବେ। ଏ ଜାଗାରେ କହିଛି ନା, the candidate shall bring their own transparent blue or black ball point pen for use during the computer based recruitment examination. They shall not be allowed to share or borrow stationery item from other candidate. Pain ଆଣିନି, ପେନ୍ ମତେ ଗୋଟେ ଦେଇଥା, ସେମିତି କିଛି ନାହିଁ, ନିଜ ଆଡ଼ୁ ପେନ୍ ନେଇକି ଯିବେ। The candidate should not take any article into the examination hall except the articles mentioned in para 3, 4, 5 above. ଏ ଜାଗାରେ ସେ କହିଲା 5 ନମ୍ବର ପାରା, 4 ନମ୍ବର ପାରା, 3 ନମ୍ବର ପାରାରେ ଯାହା ମେନସନ୍ କରାଯାଇଛି, କେବଳ ସେତିକି ନେଇକି ଆସିବେ, ତା ଛଡ଼ା ଆଉ କିଛି ବି ନାହିଁ। The candidate should leave their books, notes or any article at the entrance of premises at their own risk. ନିଜ ରିସ୍କରେ ସବୁ ରଖିବେ ପ୍ରିମାଇଜେସ୍ ବାହାରେ। Any kind of digital, smart, manual wrist watches, cell phone ଏସବୁ ତ ଆଲାଉ ନାହିଁ, ସମସ୍ତେ ଜାଣିଛନ୍ତି। The candidate must not write anything on admit card. Admit card କିଛି ଗାରାଗାରି କରିବେନି। ଆଇଡେଣ୍ଟିଟି ପ୍ରୁଫ୍ ଡକୁମେଣ୍ଟ କୋଉଥିରେ ବି କିଛି ଗାରାଗାରି କରିବେନି। The candidate will be allowed to leave the examination hall before the completion of examination time for any reason without permission of the center superintendent. A candidate leaving the examination hall without permission of the center superintendent shall not be allowed to re-enter. ଯଦି ବି ଏକ୍ଜାମ ହଲ୍ ଛାଡ଼ିକି ଯାଉଛନ୍ତି, ତାହେଲେ ସେ ଜାଗାର ସୁପରିଟେଣ୍ଡେଣ୍ଟ ଯିଏ ଥିବେ, ତାଙ୍କର ପରମିସନ୍ ନେଇକି ହିଁ ଯିବେ। ଠିକ୍ ଅଛି। The candidates are advised not to bring valuable belongings with them. ସୁନା ଫୁନା ଲଗେଇକି ଯିବେନି, ଏଇଟା ହିଁ ସେ କହିଛି। OPM SSB shall not be responsible to make arrangement for safe custody of any such item. ଆପଣଙ୍କର ସେ କଷ୍ଟଡି ନେବନି ଜିନିଷପତ୍ରକୁ ଠିକ୍ସେ ରଖିବା ଲାଗି। All candidates will be frisked physically and using handheld metal detector. Separate frisking arrangement will be made for women and transgender candidate. ସେ ତ ଚେକଅପ୍ କରିବେ, ସବୁ ସିସିଟିଭିରେ ରହିବ। ଠିକ୍ ଅଛି। Candidate must sign attendance sheet. ଏଇଟା ତ ଆପଣ ସେଇ ଏକ୍ଜାମ ହଲ୍ରେ କରିବେ। The candidate shall not be allowed to access any unauthorized software. କିଛି ଦରକାର ନାହିଁ ଏସବୁ। Any request for change of examination center, ଏଇଟା ବି ହେଇପାରିବନି। କିଛି ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେଇପାରିବନି। Any candidate found resorting to any unfair means, ଯଦି କିଛି କରିବେ, ଡିସ୍କ୍ୱାଲିଫାଏ କରାଯିବ। Please note that this admit card does not constitute an offer of employment to Odisha Police. ଏଟା ପ୍ରୋଭିଜନାଲ ହିଁ ରହିବ ଆପଣଙ୍କ admit card. Silence must be observed. ଏଇଟା ରହିବା ନିହାତି ଦରକାର। ଏମିତି ବହୁତ ଏକ୍ଜାମିନେସନ୍ ହଲ୍ ଅଛି, ଯେଉଁ ଜାଗାରେ କି ସାଇଲେନ୍ସ ରହନ୍ତିନି, ସେ ଇଭେନ୍ ଇନଭିଜିଲେଟର ହଉ କିମ୍ବା କ୍ୟାଣ୍ଡିଡେଟ୍ସ ହୁଅନ୍ତୁ। Candidates will be allowed to use only computer mouse during the examination. ଠିକ୍ ଅଛି। Rough works need to be done only on rough work sheet provided by. Rough work sheet ଆପଣଙ୍କୁ ସେ ଜାଗାରେ ସେମାନେ ଦେବେ, ବଟ୍ ପେନ୍ ଆପଣ ନିଜର ନେଇକି ଯିବେ। ତାପରେ ଆଉ ବିଶେଷ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ସେ ଯାହା ବି ଇନଷ୍ଟ୍ରକ୍ସନ୍ ରହିବ, କମ୍ପ୍ୟୁଟରରେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେଇ ସବୁ ଜଣେଇବେ। ଠିକ୍ ଅଛି। ତ ଇଏ ଥିଲା ଟୋଟାଲ ଇନଷ୍ଟ୍ରକ୍ସନ୍, କ'ଣ କ'ଣ ନେଇକି ଯିବେ। ଏଗେନ୍ କହିଦେବା ପାଇଁ ଚାହୁଁଛି, ଆଉ ଜଣଙ୍କର ଆଡମିଟ୍ କାର୍ଡ଼ ଥିଲା, ତାଙ୍କର ଅଛି 28 ନଭେମ୍ବରରେ ଏକ୍ଜାମିନେସନ୍। ତ ମନେ ରଖନ୍ତୁ କ'ଣ କ'ଣ ନେଇକି ଯିବେ। ଗୋଟେ ହେଲା ତ ଅରିଜିନାଲ ID card, ମାନେ ଆଡମିଟ୍ କାର୍ଡ଼ ନେଇକି ଯିବେ, ଆଡମିଟ୍ କାର୍ଡ଼। ତାପରେ ଗଭର୍ଣ୍ଣମେଣ୍ଟ ID ନେଇକି ଯିବେ ଏବଂ ୟାର ଗୋଟେ ଜେରକ୍ସ ବି ନେଇକି ଯିବେ। ତା ସହିତ ଓନ୍ ପେନ୍ ମଧ୍ୟ ନେଇକି ଯିବେ। ବାସ୍, ସେତିକି ନେଇଯିବେ। ବଟ୍ ଏ ଜାଗାରେ କେମିତି ପାସପୋର୍ଟ ସାଇଜ୍ ଫଟୋ କଥା କହିନି, କିଛି ଏକ୍ସଟ୍ରା ନେବା ପାଇଁ କହିନି। ଫିର୍ ବି ଆପଣ ଗୋଟେ ଯୋଡ଼େ ଧରିଥିବେ, ଠିକ୍ ଅଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଦରକାର ହେବନି, ନିଜ ବ୍ୟାଗ୍ ଫ୍ୟାଗ୍ରେ ରଖିଦେବେ, ନହେଲେ ଫଟୋ ଗୋଟେ ଯୋଡ଼େ ଧରିଥିବେ, କିନ୍ତୁ କହିନି ଫଟୋ କଥା। କ୍ଲିୟର? ତ ଏତିକି ଥିଲା। ଆଗେନ୍ କହିବା ପାଇଁ ଚାହୁଁଛି, ଥରେ ଚ୍ୟାନେଲ୍ ଭିଜିଟ୍ କରିନିଅନ୍ତୁ, ଓଡ଼ିଶା GK playlist and Static GK playlist. ଆପଣଙ୍କ କାମରେ ଯଦି କିଛି ଆସିବ ଭିଡ଼ିଓସ୍, ଦେନ୍ ଦେଖିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। Thank you for watching and best of luck to all.